ମହିଳାମାନେ ବସିଲେ ରାଜରାସ୍ତା ଉପରେ, 3 ଘଣ୍ଟା ଧରି ଅବରୋଧ କଲେ ଜାତୀୟ ରାଜପଥକୁ। ପ୍ରଶ୍ନ ଥିଲା, କ'ଣ ପାଇଁ ତାଙ୍କ ଯିବାର ବ୍ୟବସ୍ଥା କରାଗଲା ନାହିଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ?
ଆଜି ବାଙ୍ଗିରିପୋଷି ଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାଙ୍ଗିରିପୋଷି ବ୍ଲକର କୁମ୍ଭାରମୁଣ୍ଡାକଟା ଅଞ୍ଚଳର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯିବା ପାଇଁ ଅପେକ୍ଷା କରିଥିଲେ। ସେମାନେ କୌଣସି କାରଣବଶତଃ ଯାଇପାରିନଥିଲେ ଏବଂ ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇକରି ଜାତୀୟ ରାଜପଥ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ଆମ ସହିତ ଅଛନ୍ତି କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆସନ୍ତୁ ତାଙ୍କୁ ପଚାରି ନେବା କ'ଣ କାରଣ ରହିଛି, କ'ଣ ପାଇଁ ଆପଣ ରାସ୍ତାରୋକ କରିଥିଲେ?
ଦେଖ, ଆମେ ଆସିଥିଲି 8:30 ଭିତରେ, 8ଟା ପୁରା ଆସିଥିଲି। ତାପରେ ସେ ମିଟିଂ ହେବ ବୋଲିକିରି ଆମର କହିକିରି ଘରୁ କହିଲେ କି ଆଉ ତୁମେ ଯିବ ପଞ୍ଚାୟତ ଅଫିସରେ।
କିଏ କହିଥିଲା?
ଆମର ଗୌରୀ। ତାପରେ ବସ୍ ନାକି ଥିଲା, ସେ ବସ୍ ପଳେଇ ଯାଇଥିଲା, ଦେଖିକି ଆସିବ।
ବସରେ ନେବା ପାଇଁ ସେମାନେ କଥା
ହଁ, କଥା ଦେଇଥିଲେ। ତାପରେ ଆମେ ତ ସେତେବେଳୁ ସକାଳୁ ଆସିକିରି ସେ 8ଟା ବେଳୁ ଜଗିଛି, ଏ ପର୍ଯ୍ୟନ୍ତରେ ଆମେ ଘରକୁ ଯାଇପାରିନି। ତାପରେ ବିଡ଼ିଓ ଆସିଥିଲେ। ତାପରେ ଆସିକିରି ସେମାନେ ଆମରକୁ ସେ ଯେ ଆମେ ଷୋଳପରେ ଥିଲି, ସେଠୁ ଆଣି ଆସିଲେ ଏଠିକି। ତାପରେ କହିଲେ ତୁମର କଥା ଆମେ ବୁଝିବା। ତାପରେ ଆସିକିରି ଯେତେବେଳେ ମେଘ ହେଲା, ଯେତେବେଳେ ସେମାନେ ଆସିକିରି ଏଠୁ ଫେରେ ପୁଣି ଆମରକେ କିଛି ଟିକେ ବୁଝେଇ ଦେଲେ। ବୁଝେଇ ଦେଇକିରି ଫେରେ ଗାଡ଼ିରେ ଚଢ଼ିକିରି ପଳେଇଲେ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏଥିରେ ଲୋକମାନଙ୍କୁ ସଭାସ୍ଥଳକୁ ଆଣିବାକୁ କରାଯାଇଥିଲା ସବୁ ପ୍ରକାରର ବ୍ୟବସ୍ଥା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କିଏ ବ୍ୟବସ୍ଥା କରିଥିଲା, ଦଳୀୟ ନେତା ନା ସରକାରୀ କଳ?
ସନ୍ଧ୍ୟାରାଣୀ ବେହେରା।
କ'ଣ ହେଲା, ରାସ୍ତାର କ'ଣ ପାଇଁ କରିଥିଲେ?
ମାନେ ଆମର କହିବା କଥା ଯେ କାଲି କହିଥିଲେ ଟ୍ରେନିଂ ଆମର ମିଟିଂ ହେବ ବାଙ୍ଗିରିପୋଷିରେ, ଆଉ ସବୁ ସିଆରପି କୁ ଖବର ଦିଆଗଲା ଯେ ତୁମେ ମାନେ ଏମବିକେ କହିଲେ ସବୁ ଗ୍ରୁପର 5 ଜଣ ଲେଖାକୁ ତୁମେ ଖବର ଦେବ। ଆମେ ସକାଳୁ ପାଇଲୁ ଯେ ପଚାରିଲୁ ଯେ ଗାଡ଼ି କିଏ ଠିକ୍ ଅଛି ନା ବାସୁ ସିଂ ବୋଲି ଦୋକାନ ନା ଆମ ପାନାକଚା ଲୋକ ସେ ଠିକ୍ କରିଛନ୍ତି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟି ସରକାରୀ କାର୍ଯ୍ୟକ୍ରମ କହି ବୁଲୁଥିବା ନେତାମାନେ ଏହାର ଉତ୍ତର ରଖିବେ କି? କିଏ ବାସୁ ସିଂ? ତାକୁ କ'ଣ ପାଇଁ ମହିଳାମାନଙ୍କୁ ସଭାସ୍ଥଳକୁ ନେବାର ଦାୟିତ୍ୱ ଦିଆଯାଇଥିଲା? ସେ ଜଣେ କ'ଣ ସରକାରୀ କର୍ମଚାରୀ ନା ଦଳୀୟ କର୍ମୀ? ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ମଧ୍ୟ ପରିସ୍ଥିତିର ସମାଧାନ ହୋଇନଥିଲା। 40ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାସ୍ତା ଉପରେ ବସି ରହିଥିଲେ ଦୀର୍ଘ ସମୟ ଧରି। ମହିଳାମାନଙ୍କ କହିବା ଅନୁଯାୟୀ ସେମାନେ ହେଲେ ଗରିବ ଖଟିଖିଆ ଲୋକ। ଗୋଟିଏ ଦିନ କାମକୁ ଯାଇ ନପାରିବାର ଭରଣା କରିବ କିଏ? ଏଠାରେ ପ୍ରଶ୍ନ ଉଠୁଛି, ମହିଳାମାନେ ଯଦି କାର୍ଯ୍ୟକ୍ରମକୁ ଯାଇଥାନ୍ତେ ତାହେଲେ ତାଙ୍କର ଆଜିର ମଜୁରୀ ଆସିଥାନ୍ତା କିପରି? ନା ସରକାରୀ କଳ ତାର ବି ବ୍ୟବସ୍ଥା କରିଥିଲେ? ଘଟଣାସ୍ଥଳରେ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲେ ସିନା, କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ 100 ଟଙ୍କା ଦେବା କଥାଟା ଆହୁରି ବିବାଦୀୟ କରିଦେଇଛି ପୁରା ଘଟଣାଟିକୁ।
ଏମବିକେ, ମୁଁ କେମକଟାର।
ବସ୍ ପଠାଇବା ପାଇଁ କିଏ କହିଥିଲେ ଆପଣ ପାଖକୁ?
ବସ୍ ପଠାଇବା ପାଇଁ ଆମକୁ ମିଟିଂ କରିକି କହିଥିଲେ କି ସେ ବିପିଏମ୍ ସାର୍ ଆମର ବ୍ଲକର ନିତ୍ୟାନନ୍ଦ ଦାସ। ସେ କହିଥିଲେ କି ଆଉ ଜିପିରେ ଆମେ ଟୋଟାଲ ଏସ୍ଏଜିରୁ 400 ଜଣଙ୍କୁ ପଠେଇବୁ, ଆଉ ମାନେ ଜାଗା ନା କହିଥିଲେ କୋଉ ଜାଗାକୁ କୋଉ ଗାଡ଼ି କେତେଟା ଯିବ ସିଏ ତାଙ୍କର ନିଜେ ପଠେଇବେ। ତ ଆମେ ଖଇରବଣୀର 100 ଜଣ ଯିବା ପାଇଁ ମାନେ ପ୍ରସ୍ତାବ ଦେଇଥିଲୁ। ସେ ଖଇରବଣୀର 100 ଜଣ ଅଲରେଡ଼ି ବାହାରି ବି ଥିଲେ। ତାପରେ ଆଉ ମାନେ ଜିପି ଅଫିସକୁ ଆସିବା ପାଇଁ କହିଥିଲୁ ଆମେ 261 ଜଣକୁ, ଆଉ ବଗାଳ ସାହିକୁ କହିଥିଲୁ 51 ଜଣ, ଟୋଟାଲ 400 ଜଣ ହେଇଗଲେ। ଆଉ ସେ ବସ୍ ପଠେଇଥିଲେ ଗୋଟେ, ଆଉ ଖଇରବଣୀକୁ ଗୋଟେ ବୋଲେରୋ ପଠେଇଥିଲେ, ଆଉ ବଗାଳ ସାହିକୁ କି ମୁଣ୍ଡାକଟା, ତଳ ମୁଣ୍ଡାକଟା, ଉପର ମୁଣ୍ଡାକଟା ଆଉ ପଠେଇ ନାହାନ୍ତି। କହିକି ଗଲେ ଯେ ଆଉ ସିଗ୍ନେଚର କରିକି ରଖିବା ଆଉ
ତାପରେ ମଜୁରୀ ଦେବେ?
ଦେବେ କହିକି ଗଲେ ତ ଆଉ ସେମାନେ
ବିଡ଼ିଓ ସାର୍ କହିଛନ୍ତି ମଜୁରୀ ଦେବେ ଗୋଟେ ଦିନର?
କହିକି ଗଲେ ତ, ମା ମାନେ ବି ତ କହୁଛନ୍ତି।
କହିଲେ ଆଉ ମୁଁ କଥା ହେଇଯାଇଛି, 100 ଟଙ୍କା ଲେଖା ଦେଇଦେବି। ଆଉ ମାନେ କିଏ କିଏ ଲୋକ ଅଛନ୍ ସେଟା ହୟ, ହଁ, ନାଇଁ, କହିଲେ ମୁଁ କଥା ହେଲି, ଏଠି ଥିଲେ ଏଠି, ହଁ, କହିଲେ ଆଉ 100 ଟଙ୍କା ଲେଖା ଦେଇଦେବି, ଆଉ ଆପଣ କହିଦଉନ୍, ଲିଷ୍ଟଟା କରିଦେବେ ଏତିକି।
ସତ୍ୟଜିତ କଲିଆ, ପ୍ରଦୀପ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।